କ'ଣ ସବୁ ଚାଲିଛି? ମୋ ପୁଅଟା କାହିଁକି ଶୁଖେଇଛି ମୁହଁ? ମୋ ପୁଅଟା ଅଜା ଗୋଟେ କ'ଣ ପୁରା ମଷ୍ଟାର୍ଡ କଲର୍ ଡ୍ରେସ୍ ପିନ୍ଧିକି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। କିଏ ବେଶୀ ହ୍ୟାଣ୍ଡସମ୍, ନାତି ନା ଅଜା?
ଏଇଟା ଶଳା କେଡ଼େ ବେଲିଆଟାରେ କିରେ?
ତା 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 ତା।
ଆଉ ଥରେ ମୁଣ୍ଡ କୁଣ୍ଡେଇ।
ହୁଅ ନା। ନାକରୁ ବୋହି ଗାଉଛି ଲୋ। ମୋ ଧନ ଦେହ ଭଲ ନାହିଁ କି? ମୋ ଧନ ଦେହ ଭଲ ନାହିଁ କି? ଅଜା ଉପରେ କିଏ ସେମିତି ହଉଛି?
କାହା ଦେହ ଭଲ ନାହିଁ? କାହା ଦେହ ଭଲ ନାହିଁ?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ଆଜି ମୁଁ ଟିକେ ଯାଉଛି ମୋର ଭଉଣୀ ଘରକୁ। ଏଇଠି ପାଖରେ ହିଁ ଭଉଣୀ ରହୁଛି, ତ ତା ପାଖକୁ ଟିକେ ଯାଉଛି। ଆଉ ମାନେ ସିଏ ଆସିପାରିବନି କହିକି ମୋତେ ଯିବାକୁ ପଡ଼ୁଛି ଭଉଣୀ ଘରକୁ। ଏଇଠି ହିଁ ପାଖରେ ପଟିଆରେ ହିଁ ରହୁଛି ସେ। ତ ଦ୍ୱିପହର ଭୋଜନ ହେଉଛି ତାଙ୍କ ଘରେ। ଆଉ ମୁଁ ମୁଣ୍ଡଟା ଧୋଇଥିଲି, ତ ସେଥିପାଇଁ ମୁଣ୍ଡଟା କୁଣ୍ଡଉନି, ଏମିତି ହିଁ ଯାଉଛି। ଆଉ ସେମ୍ ଶାଢ଼ୀ ପିନ୍ଧିଛି ଯେଉଁଟା ଗାଁକୁ ପିନ୍ଧିକି ଯାଇଥିଲି, ଆଉ ବିଶେଷ କିଛି ନାହିଁ। ଆଉ ଚାଲନ୍ତୁ ଯିବା, ମୋ ଭଉଣୀ ଘରକୁ ଯିବା। ଆଉ ଆପଣଙ୍କୁ ଦେଖେଇଥିଲି ତାର ଯେଉଁ ଛୋଟ ପୁଅଟା ଥିଲା, ସେତେବେଳେ 6 ମାସର ହେଇଥିଲା, ଏଇନା ପାଖାପାଖି 3 ବର୍ଷର ହେଇଗଲାଣି। ଚାଲନ୍ତୁ ଯିବା, ତାକୁ ଦେଖା କରିବା।
ଜାଣନ୍ତୁ କେତେ କଷ୍ଟରେ ଆସେ। ଦେଖୁନ, ମୁଣ୍ଡ ଅଠା, କାଳରୁ କୁଣ୍ଡେଇନି। ମୁଁ ଯଦି କୁଣ୍ଡେଇ ଥାନ୍ତି ଡେରି ହେଇଥାନ୍ତା। ମୁଁ କହିଲି ଥାଉ, ମତେ 15 ଦିନ ହେଲାଣି କୁଣ୍ଡେଇନି। କହୁନା ସେଥିରେ ବୋଉ ପଡ଼ିଛି, ସେଥିରେ ଇଏ ପଡ଼ିଛନ୍ତି, ଯୋଉ ହଇରାଣ, ଯୋଉ କର୍ମ ଲାଗେ।
ସୋ ସାଙ୍ଗମାନେ, ଇଏ ଆସିଯାଇଛନ୍ତି ଆମର ଅଙ୍କଲ ଆଣ୍ଟି, ଯେଉଁ ଆମେ ଆଗରୁ ଜାଗମରାଠି ଯେଉଁ ରହୁଥିଲୁ, ଏ ଅଙ୍କଲ ଆଣ୍ଟି ଆମର ଥିଲେ ପଡ଼ୋଶୀ। ତ ସିଏ ଆସିଯାଇଛନ୍ତି ପୁଅକୁ ଆଉ ଝିଅକୁ ଦେଖା କରିବା ପାଇଁକା। ତ ସିଏ ଇମିଡ଼ିଏଟଲି ଦେଖା କରିକି ବାହାରିଗଲେ, ଆଉ ଆମେ ବି ବାହାରିଗଲୁ ଭଉଣୀ ଘରକୁ। ମୋ ଭଉଣୀ ରହୁଛି ସେଇ ପଟିଆରେ, ମାନେ ଚନ୍ଦ୍ରଶେଖରପୁର ପାଖରେ ହିଁ। ତ ଏବେ ବାହାରି ଯାଉଛୁ।
ମାଉସୀ ଘରକୁ ଯାଉଛୁ? ମାଉସୀ ପୋଡପିଠା ଖାଇବୁ? ହଉ।
ଓଲା ହିଁ ବୁକ୍ କରିକି ଯିବାକୁ ପଡ଼ିଲା, କାହିଁକି ନା ଭାଇର ଥିଲା ଅଲଗା କ'ଣ କାମ, ତ ଭାଇ ଯାଇପାରିଲାନି। ଆଉ ଦେଖନ୍ତୁ, ସେ ସାଙ୍ଗର ଘର ଆଗରେ ଚାଲିଛି କିଛି ରାସ୍ତା କାମ, ତ କେମିତି ଖୋଳା ହେଇ ପଡ଼ିଛି, ତ ଆମକୁ ଅଧା ବାଟ ଚାଲିକି ହିଁ ଯିବାକୁ ପଡ଼ିଲା। ଇରା ବହୁତ ଏକ୍ସାଇଟେଡ଼, ରାସ୍ତାରେ ହିଁ ମୁଣ୍ଡିଆ ମାରି ପକେଇଲା ତା ମାଉସୀକି। ଆଉ ଦେଖନ୍ତୁ, ମୋ ଧନ କେଡ଼ିକି ଛୋଟିଆଟେ ହେଇଥିଲା, ତାକୁ ମୁଁ ଦେଖା କରିଥିଲି। ଏବେ ହେଉଛି 3 ବର୍ଷର ହେଇଗଲାଣି। ତାର ଆଜି ଜନ୍ମଦିନ ଥିଲା। ଆସିକି ତାଙ୍କ ଘରେ ପହଞ୍ଚିଗଲୁ। ଆଉ ଦି ଭାଇ ଭଉଣୀ କେତେ ମସ୍ତିରେ ଖେଳୁଛନ୍ତି, ଚାଲନ୍ତୁ ଦେଖିବା। ଖଟ ଉପରେ, ଖଟ ଉପରେ ଖେଳ। ଏ କୁନୁ ଭାଇ ପଇଲେଲେ।
ନାନୀର ଭାଇନା କେମିତି ଖେଳୁଛନ୍ତି? ନାନୀ ଭାଇନା ଖେଳୁଛନ୍ତି।
ଯାଉଛୁ ସ୍କୁଲରେ ଯାଇ କ'ଣ କରୁଛୁ? ଖେଳୁଛୁ? କ'ଣ ଖେଳୁଛୁ ଲୋ? ସାଇକେଲ ଖେଳୁଛୁ ସ୍କୁଲରେ? ଆଉ ପାଠ ପଢୁନୁ? କ'ଣ ପାଠ ପଢୁଛୁ? ABCD ପାଠ ପଢିଲୁଣି? ଆଉ ତତେ କେତେ ବର୍ଷ? ମୁଁ ଜାଣିନି। ସେଟା ପେନସିଲ୍ ବା। ହଁ, ତମେ ସେଥିରେ ତୁ ସେଥିରେ ଲେଖୁଛୁ? ଆଉ ତୁ କୋଉ କ୍ଲାସରେ ପଢୁଛୁ? ଜାଣିନି, ଜାଣିନି କିଛି କ୍ଲାସ୍ ଅଛି। ଆଉ ଇଏ କାହା ଭାଇ? ମୋ ଭାଇଟା। ଭାଇ ନାଁ କ'ଣ? ଭାଇ ନାଁ କ'ଣ? ଭାଇ ଇଏ ତତେ କ'ଣ ଡାକିବ କହିଲୁ? ବଡ଼ ଭାଇନା। ତୁ ଗୋଟେ ବଡ଼ ଭାଇନାଟେ। ତତେ ଡାକିବ ହଉଛି କ'ଣ? ତୋ ତା ଭାଇ ନାଁ ହଉଛି ରିଷି, ତୁ ତାକୁ ଡାକିବୁ ରିଷି। ହଁ, ସୁନ୍ଦର ବାବାଟା ମୋର। ଆସିକି ଭଉଣୀ ଘରେ ଖାଇନା ପିନା ସବୁ ହେଇଗଲା। ମସ୍ତ ମସ୍ତ ଖାଇବା କରିଥିଲା, ଖାଇକି ମୁଁ ଟିକେ ବସି ପଡ଼ୁଛି। ତ ମାନେ ପ୍ରଥମ ଥର ପାଇଁକା ତା ଘରକୁ ଆସିଲି। ଇଏ ହେଉଛି ମୋ କାକାଙ୍କର ଯେଉଁ ଯାଆଁଳା ଝିଅ। ସେଦିନ ଜଣଙ୍କ ଘରକୁ ଯାଇଥିଲା, ଆଉ ଇଏ ହେଉଛି ସେ ଯାଆଁଳଙ୍କ ଭିତରେ ସାନ। ତ ଏଇଥରକ ତାଙ୍କ ଘରକୁ ଆସିଛୁ। ମୁଁ କହିଲି ଏଇଠି ପାଖରେ ରହୁଛନ୍ତି, ଯେଉଁଠି ଆମେ ରହୁଛୁ ସେଠି ପାଖରେ ହିଁ ଆସିଗଲୁ। ଆଉ ବଢ଼ିଆ ଘର, ବଢ଼ିଆ ତାଙ୍କର ଘର ଦ୍ୱାର ସବୁ ବଢ଼ିଆ କରିଛନ୍ତି। ମୁଁ ଯାଉଛି ଏବେ ଉପରକୁ, ଆପଣଙ୍କୁ ଦେଖେଇ ନେବି। ଆଉ ପୁଅଟେ ଖାଇକି ଶୋଇପଡ଼ିଛି।
ଏହା ସବୁ ଚାଲିଛି। ଆଉ ପାଖରେ ଯେହେତୁ ମାନେ ଭଉଣୀ ପାଖରେ ଅଛି, ତ ଆସିଗଲି ତାକୁ ଦେଖା କରିବା ପାଇଁକା। ଆଉ ଘର ବାହାରେ କାମ ଚାଲିଛି ଯେ ଖାଲି ଧର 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 ଖାଲି ସାଉଣ୍ଡ ହେଉଛି। ତ ଖାଇବା ପିଇବା ସାରିକି ଆସିଗଲୁ ଟିକେ ଉପରକୁ, କାହିଁକିନା ଖାଇସାରିବା ପରେ ପ୍ରବଳ ଶୀତ ଲାଗେ ନା, ତ ଟିକେ ଆସିଗଲୁ ଖରା ନେବା ପାଇଁକା। ମୋତେ ବି ଏମିତି ଟିକେ ଥଣ୍ଡା ହେଇଯାଇଛି, ମାନେ ଆମେ ମା ପୁଅ ଦୁଇ ଜଣଙ୍କ ଟିକେ ଦେହ ଖରାପ ହେଇଯାଇଛି, ଥଣ୍ଡା ଟିକେ ଜୋରଦାର ପଡ଼ିଯାଇଛି, ମଝିରେ ଟିକେ ଜୋରଦାର ପଡ଼ିଗଲାନି କି ଥଣ୍ଡା। ଆଉ ଉପରେ ଆମେ ସେଇଆ କଥା ହେଉଥିଲୁ କି ମାନେ ଏଇ ଯେଉଁ ଜାଗାଟା ନା ଥଣ୍ଡା ପାଇଁକା ତ ଭଲ ଲାଗୁଛି ଖରାରେ ବସିବା ପାଇଁକା, କିନ୍ତୁ ମେନ୍ ହେଉଛି ଏଇ ଯେଉଁ ଖରା ଦିନେ ଆମର ଯେଉଁଟାକି ମାନେ ଓଡ଼ିଶାର ହେଉଛି ହରିବୋଲ ଟାଇମ୍, ତ ସେଇ ଟାଇମ୍ଟା ହେଉଛି ବହୁତ ଜୋରେ ଖରା ବାଜିବ। ଆଉ ତାପରେ ଟିକେ ଉପରକୁ, ପୁରା ଉପରକୁ ଚାଲିଗଲୁ ଦେଖିବା ପାଇଁକା। ଆଉ ଦେଖନ୍ତୁ ମଉସା କେତେ ସୁନ୍ଦର ଲଗେଇଛନ୍ତି ଗଛ। ମାନେ ମୋ ଯେଉଁ ଭଉଣୀ ରୂପା ତା ଶ୍ୱଶୁର ଆଉ ମୋ ନନା ହେଉଛନ୍ତି ଦୁଇ ଜଣ ସାଙ୍ଗ, ତ ସେଇଥିପାଇଁକା ମାନେ ବନ୍ଧୁ ବି ହେଇଗଲେ। ତାପରେ ଆଉ ଆସିଗଲୁ ଆମେ ଦେଖିବା ପାଇଁ କେମିତି ନ୍ୟାରୋ ସିଡ଼ି ହେଇଛି, ଏଇଟା କେତେ କେୟାରଫୁଲ୍ ଯାଉଛି ଦେଖନ୍ତୁ।
ହାମୁ ଖାଇବୁ ନା? ହୁଁ, ପୁଅ କହୁଛି ତା ପାଟିରୁ ମାନେ ବେଳେ ବେଳେ ହୁଁଟା ବାହାରି ପଡୁଛି। ହୁଁ।
ପୁରା ମାନେ ତାକୁ ବାପାଙ୍କ ମୁହଁ ନା।
ଜେଜେ ବାପାଙ୍କ ମୁହଁ।
ଏ ଆମେରିକାରେ ଜଣା ପଡୁନଥିଲା, ସେ ଓଡ଼ିଶା ଆଇଲା ଜଣା ପଡ଼ିଲା।
ଆମେ ସେଠି ଫଟୋ।
ତୋ ଭାଇନାକୁ ତୁ ନେଇକି ଆ କାଖ କରିକି, ଆମ ଭାଇନାକୁ ଆମକୁ ଦେଇଦେ ସୁନ୍ଦର ଧନ। କେତେ କ୍ୟୁଟ୍ ନା ତା ପୁଅ। ତ ମାନେ ଏ ଭଉଣୀର ଗୋଟେ ପୁଅ, ସେ ଭଉଣୀର ଗୋଟେ ପୁଅ, କେବଳ ଇରା ହେଉଛି ମୋ ବାପ ଘରେ ହେଉଛି ଗୋଟେ ଝିଅ, ମାନେ ତିନି ଭାଇରେ ଗୋଟେ ଭଉଣୀ, କିନ୍ତୁ ଅପୋଜିଟ୍ ହେଉଛି ତା ଘରେ, ମାନେ ସେ ପାଞ୍ଚ ଭଉଣୀରେ ଡୁଡୁ ଯେଉଁ ଆମ ରିଷି ହେଉଛି ଗୋଟେ ଭାଇ। ତ ଏବେ ଆମେ ବାପସ ଆସିଗଲୁ, କିନ୍ତୁ ଆସିକି ପୁଅର ଦେହଟା ଟିକେ ଭଲ ରହିଲାନି, ତ ତାକୁ ଟିକେ ନେଇଗଲୁ କେୟାର ହସ୍ପିଟାଲ ଦେଖାଇବା ପାଇଁକା। ସେଇଟା ଟିକେ ସେଇ ପାଖାପାଖିରେ ଭଲ ହସ୍ପିଟାଲ କହିକି ଆମେ ଟିକେ ଆସିଗଲୁ। ଡକ୍ଟର ମମତା ପଣ୍ଡା ସିଏ ହେଉଛନ୍ତି ସେଇଠି ଗୋଟେ ମାନେ ଅଛନ୍ତି ପିଡ଼ିଆଟ୍ରିସିଆନ୍, ତ ତାଙ୍କ ପାଖକୁ ନେଇ ଆସିଲୁ। ବହୁତ ହି ବଢ଼ିଆ ସେ, ବହୁତ ହି ଭଲ ଲାଗିଲେ। ଆଉ ଏଇଠି ଦେଖନ୍ତୁ ମାମୁଁ ଭଣଜା କେମିତି ଖେଳୁଛନ୍ତି। ମାନେ ତାକୁ ଟିକେ ଥଣ୍ଡା ହେଇଯାଇଛି, ମାନେ ଜ୍ୱର ଫର କିଛି ନାହିଁ, ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ସେଇଠି ଆସିଗଲୁ ଟିକେ ଦେଖେଇବା ପାଇଁକା। ଆଉ ଏବେ ଆସିଯାଇଛୁ ହସ୍ପିଟାଲ ୟାର ଚେକଅପ୍ ପାଇଁ, ଆଉ ଅପେକ୍ଷା କରିଛୁ ଏଇଠି ଆମ ଟର୍ନକୁ। ଏଇଠି ପାଖରେ ଅଛି ଆମର ହସ୍ପିଟାଲ ଗୋଟେ, ସେଇଠିକି ଆସିଯାଇଛୁ। ତ ଏଇଟା ତ ଆପଣ ଜାଣିଥିବେ, ୱେଟିଂ ଲାଇନ୍ ହେଉଛି ସବୁଠୁ ବଡ଼ ଗୋଟେ ଜିନିଷ। ତ ଦେଖାଯାଉ ଆମ ଟର୍ନ କେତେବେଳେ ଆସୁଛି।
ସେଇମାନଙ୍କ ପାଖରେ ଆମେ ବଡ ହେଇଛୁ ନା ନାଇଁ?
କିଛି ଖାଇନୁ, କିଛି ଖାଇନୁ, ଖାଇନୁ ନା, କିଛି ଖାଇନୁ।
ତୁ କାହିଁକି ମୋ ନନାଙ୍କୁ ମାରୁଛୁ କିରେ? କାହିଁକି ମାରୁଛୁ?
ବ୍ରତଘର ପୁଅର ବ୍ରତଘର ମୁଁ ଯିବିନି।
ଆଲୋ ବୁଲୁ।